ଭାଇମାନଙ୍କ ଯୋଗୁରୁ ଆଜି ମୁଁ ଏଇଠି ପହଞ୍ଚିଲେଣି। ଆଉ ମନେ ପକାନ୍ତୁ, ଆପଣ ଥରେ ଆସିଥିଲେ, 7 କିଲୋ ହେଇଥିଲା।
7 କିଲୋ।
7 କିଲୋରୁ 50 କିଲୋ, ଡିଫରେନ୍ସ କେତେ ହେଲା?
କେତେ ହେଲାଣି, ହଁ।
ମୁଁ ରୋଷେଇ କରିବି, ମୋର ମିସ୍ତ୍ରୀ ନାହିଁ।
କଟକ ଭିତରେ ଯେତେ ମଟନ୍ ପାଇଁ ତା ଦେହରୁ ଏଇଟା ବହୁତ ଭଲ ଟେଷ୍ଟ ବି ରହୁଛି। ଭାଇନା ବ୍ୟବହାର ବି ତ ବହୁତ ଭଲ, ଆଉ ତା ସାଙ୍ଗେ ସେକେଣ୍ଡ ଟାଇମ୍ ଝୋଳ ଆଳୁ ସବୁ।
ବେଶୀ ମସଲା ନାହିଁ ଆଉ ପ୍ରିପାରେସନ୍ ବଢ଼ିଆ ଯେମିତି ଅଛି। ଭାଇନାଙ୍କର ବ୍ୟବହାର ବହୁତ ବଢ଼ିଆ, ଯାହା ମାଗିଲେ ଦେବେ।
କିଲୋରୁ ଆସିକି 50 କିଲୋ, ଛୋଟିଆ କଥା ନୁହଁ। ଆମେ ତ ଦିନେ ଆସିଲୁ, ଭିଡ଼ିଓ କରିଦେଇ ପଳେଇଲୁ, ତାପରେ
ବାକି ଆମେ ତ ଗରିବ, ଆପଣ ଯାହା କରିବ।
ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଦୀର୍ଘ 40ରୁ 45 ଦିନ ପରେ ଆପଣମାନଙ୍କ ସାଙ୍ଗରେ ସମସ୍ତଙ୍କ ଦେଖା। ହୋପ୍ କି ଆପଣମାନେ ସମସ୍ତେ ଭଲ ଅଛନ୍ତି, ବୋବାଲ ଅଛନ୍ତି। ଭିଡ଼ିଓ ନ ଆସିବାର କାରଣ କ'ଣ ଆପଣମାନେ ଜାଣିଛନ୍ତି। ଫୁଡ଼୍ ବ୍ଲଗର ପୂର୍ବରୁ ମୁଁ ଜଣେ ସ୍ନେକ୍ ରେସ୍କ୍ୟୁଅର। ଯେହେତୁ ସ୍ନେକ୍ ରେସ୍କ୍ୟୁ ସିଜନ୍ ଚାଲିଥିଲା ଆଉ ସ୍ନେକ୍ ରେସ୍କ୍ୟୁ ଭିଡ଼ିଓ ବ୍ୟାନ୍, କ'ଣ ପାଇଁ ବ୍ୟାନ୍ ମୁଁ I ବଟନରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଚେକ୍ କରିଦେବେ ଯେଉଁମାନେ ଦେଖିନାହାନ୍ତି। ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆଉ ଯେହେତୁ ମୁଁ ନା ପ୍ରତାପ ନଗରୀ ଆସିଥିଲି ଗୋଟେ ସାପଟା ଧରିବା ପାଇଁକା, ଧୀରେ କିନା ଏପଟେ ଗଳେଇ ଦେଇଛି, ଆରାମସେ ପଳେଇଲା। ଭିଡ଼ିଓ ତ ହେଇପାରିବନି, ସେଥିପାଇଁ ଆପଣଙ୍କୁ ଦେଖାଉନି। କିନ୍ତୁ ନଗରୀ ଯେହେତୁ ଆସିଛି, ଏଇ ପାଖାପାଖି ଗୋଟେ ଦେଶୀ ହୋଟେଲ ଅଛି ଯେଉଁଠିକି ଭଲ ଖାଇବା ମିଳେ। ମୁଁ ଆଗରୁ ଗୋଟେ ଭିଡ଼ିଓ କରିଛି ଆଉ ଆଜିକାଲି ବହୁତ ଭିଡ଼ିଓ ବି ଦେଖୁଛି ତାଙ୍କର। ବର୍ଷେ ପରେ ମୁଁ ଯାଉଛି ସେଠିକି। ଯେହେତୁ ଆସିଛି ଏପଟେ, ଖାଇବା ଟାଇମ୍ ବି ହେଇଗଲାଣି, ଟିକେ ଖାଇଦେଇ ଯିବା। ଭିଡ଼ିଓଟା ଡିଟେଲ୍ ହେବ ହେଲା। ନଙ୍ଘା ମଟନ୍ ବନାନ୍ତି। ଆଉ ଏବେ କ'ଣ ଦେଖୁଛି, ଦେଖିକି ଆଇଲା ବେଳେ ଯେ ଦେଶୀ ଚୁଙ୍ଗୁଡ଼ି ଝୋଳ। ତ ବଢ଼ିଆ ଭିଡ଼ିଓଟା ହେବ। ଆପଣମାନଙ୍କୁ ଖାଲି ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦୟାକରି ଭିଡ଼ିଓଟାକୁ ଟିକେ ହାଇପ୍ କରିଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ସୁର ଭାଇଙ୍କର ସବୁ ରୋଷେଇବାସ ଅଲମୋଷ୍ଟ ସରିଗଲାଣି। ଏଇଟା ମଟନଟା ଅଛି। ସୁର ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଦିନ ପରେ ଦେଖା ହେଲା। ମୁଁ ଯାଉଥିଲି ଏପଟେ।
ମୁଁ ତମ କଥା ତ ଭାବୁଥିଲି, ଆଉ ଠିକ ଠାକ ଥିଲେ ଅନମ୍ୟାରେଜରେ, ବ୍ୟାଚଲର ବୋଲେ ଠିକ ଠାକ ଥିଲେ, ବାହା ହେଲା ପରେ ଆମକୁ ଭୁଲିଗଲେ ଆଉ।
ନାଇଁ, ଜମା ଭୁଲିନି। ମୁଁ ଏପଟୁ କଟକ ସିଫ୍ଟ ହେଇଗଲି ନା। ଏପଟେ ତ ଆଇଲା ମାନେ ଆଗ ଏଠି ନ ଖାଇଲେ ହବନି। ଆସିଥିଲି ଇଆଡ଼େ, ମୁଁ କହିଲି ନାଇଁ, ଭାଇ କତିରେ ଖାଇଦେଇ।
ତମର ତ ଘର ଥିଲା, ଆଉ ସପ୍ତାହକୁ 4 ଦିନ ସେମିତି ହେଲେ ଖାଇବ, ତମର ଘର ଥିଲା।
ବହୁତ ମିସ୍ କରେ କିନ୍ତୁ। କ'ଣ କ'ଣ ହେଇଛି ସୁରବାବୁ?
ଆଜି ମଟନ ହେଇଛି, ଚିକେନ ହେଇଛି, ଅଣ୍ଡା ହେଇଛି, ଚିଙ୍ଗୁଡ଼ି ହେଇଛି।
ଆଚ୍ଛା, ଏଇଟା ଚିଙ୍ଗୁଡ଼ିଟା ନାଇଁ କି?
ଚିଙ୍ଗୁଡ଼ି।
ଏ ଚୁଙ୍ଗୁଡ଼ି ଝୋଳଟା ଏବେ ହେଉଛି ନାଇଁ କି? ଏଇଟା ବୋଧେ ସୁରବାବୁ, ଏଇଟା ମାଛ ତରକାରୀ?
ମାଛ ଝୋଳ।
ମାଛ ଝୋଳଟା ନାଇଁ କି?
ସୋରିଷ ଝୋଳ ଆଉ ବେସର ଦିଆ।
ସୋରିଷ ଝୋଳ, ଆଚ୍ଛା। ବେସର ଦିଆ।
ମାଛ ଝୋଳ।
ଆଉ ଏପଟଟା ସୁରବାବୁ?
ଏଇଟା ଚିକେନ।
ଆଜ୍ଞା, ଏଇଟା କ'ଣ ଦେଶୀ ନା ଯେମିତି ବ୍ରଏଲର ହଉଥିଲା? ବ୍ରଏଲର।
ଦେଶୀ ହଉଥିଲା, ଏବେ ଟିକେ ବନ୍ଦ କରୁଛି। ଆଉ ଏଇଟା ଅଣ୍ଡା ଆଉ।
ଏଇଟା ଅଣ୍ଡାଟା ରେଡ଼ି। ଅଣ୍ଡା ଆଳୁ ଫାଳୁ ପଡ଼ି ଝୋଳ ହେଇଛି।
ଇଏ ମଟନ ଆଉ।
ଏ ତ ଯେମିତି ଆମର ସୁର ଭାଇଙ୍କର ସିଗ୍ନେଚର ପୁରା ଆଳୁ ଅଲଗା, ଝୋଳ ଅଲଗା।
ଆଳୁ ଅଲଗା, ମଟନ
ଏଠି ମଟନ ଦେଖନ୍ତୁ ହେଲା।
ସେଠି ଗୋଟେ।
ଆଚ୍ଛା, ସେଠି ଗୋଟେ ମଟନ ଥୁଆ ହେଇଛି।
ଆଜି 50 କିଲୋ।
ଆଜି 50 କିଲୋ?
50।
ବାରିରେ 50 କିଲୋ ଚାଲିଛି ଏବେ ନାଇଁ?
ବାରିରେ 15 20 ତାରି ଭିତରେ ଆଉ।
କୋଉ କୋଉ ବାରି ନା ହେଉଛି?
ସୋମବାର ଛାଡ଼ି ସବୁଦିନ ହଉଛି।
ସୋମବାର ସବୁଦିନ ହଉଛି?
ସବୁଦିନ ସୋମବାର ଛାଡ଼ି। ବ୍ଲଗର ଭାଇମାନଙ୍କ ଯୋଗୁରୁ ଆଜି ମୁଁ ଏଇଠି ପହଞ୍ଚିଲେଣି ଆଉ।
ନାଇଁ, ଖାଲି ବ୍ଲଗର ଭାଇମାନଙ୍କର କ୍ରେଡିଟ୍ ନୁହଁ, ଆପଣ ଭଲ କରୁଛନ୍ତି ବୋଲି ଲୋକ ଆସୁଛନ୍ତି।
ନାଇଁ, ଲୋକ ତ ନିଶ୍ଚିତ କହୁଛନ୍ତି, ଆଉ ନହେଲେ 50 କିଲୋ କେମିତି ବିକିଥାନ୍ତେ?
ଏକ୍ଜାକ୍ଟଲି।
ମନେ ପକାନ୍ତୁ, ଆପଣ ଥରେ ଆସିଥିଲେ, 7 କିଲୋ ହେଇଥିଲା।
7 କିଲୋ ହେଇଥିଲା।
7 କିଲୋରୁ 50 କିଲୋ, ଡିଫରେନ୍ସ କେତେ ହେଲା?
କେତେ ହେଲାଣି, ହଁ। ଆପଣ ସେ କ୍ୱାଲିଟିଟା ଆଉ କ୍ୱାଣ୍ଟିଟିଟା ମେଣ୍ଟେନ୍ କରୁଛନ୍ତି ବୋଲି ଲୋକ ଆସୁଛନ୍ତି। ମଟନ ପୁରା ବାସ୍ନା ଅଲଗା ପ୍ରକାର, ଘୋଗା ବାସ୍ନା ପୁରା। ଯେମିତି ଥିଲା ସେମିତି ଅଛି ସୁରାଇ, ନାଇଁ?
ସେଇ।
କିଛି ଚେଞ୍ଜ ହେଇନି।
ମୁଁ ତ ନିଜେ ଆଉ ଆସାମୀ ନିଜେ, ମୁଁ ରୋଷେଇ କରିବି, ମୋର ମିସ୍ତ୍ରୀ ନାହିଁ।
ସେଇଟା ଚୁଲିରେ ବସିଛି ନାଇଁ କି?
ଏଇଟା ନିଆଁରେ ବସିଥିବ ସବୁବେଳେ, ଗରମ ହଉଥିବ।
ଆଚ୍ଛା, ଏଇଠୁ କଢ଼ା ହଉଥିବ, ସରିଲା ମାନେ ସେଇଟା ନିଆଁରେ ବସିଲା ଆଉ।
ହଁ, ସିଏ ଗରମ ଗରମ ଖାଇବେ ଆଉ ଗରମ, ଥଣ୍ଡା ହବନି ଆଉ।
ଆଚ୍ଛା, ଏଇଠି ଦେଖନ୍ତୁ ହେଲା, ଯୋଉଗୁଡ଼ା ଦେଖିବେ ସବୁ ମାନେ କ'ଣ କହିଲେ ସବୁ ଟକ୍ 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 ସବୁ ଚୁଲିରେ ବସିଛି ହେଲା। ଯୋଉଠି ଦେଖନ୍ତୁ, ଏଇଠି ଅଣ୍ଡା ବି, ଅଣ୍ଡା ଫୁଟୁଛି, ସେଠି ଚିକେନ୍, ସେଠି ମାଛ ଫୁଟୁଛି, ଗୋଟେ ଏଠି ମଟନ୍ ପୁରା ଧୂଆଁ ବାହାରୁଛି ତା ଦେହରୁ ହେଲା। ସବୁ ମାନେ ଗରମା ଗରମ ଯାହା ଆସେ ସାଙ୍ଗେ ସାଙ୍ଗେ ଗରମା ଗରମ ଖାଇକି ଯିବେ।
ଆଇଁଷ ଗରମ।
ଗରମ।
ଆଇଁଷ ସବୁବେଳେ ଗରମ ରହିବ, ଥଣ୍ଡା ହବନି।
ଆଚ୍ଛା।
ସବୁବେଳେ ଭିଡ଼ ଆଉ।
ଆଜ୍ଞା।
ସବୁବେଳେ ଭିଡ଼।
ମଟନ୍ ତ ମୁଁ ଆଗରୁ ପୁରା ରେସିପି ଭିଡ଼ିଓଟା ସୁର ଭାଇଙ୍କର ଦେଖେଇଛି। ତ ଯେହେତୁ ଏପଟେ ଆସୁଥିଲି, ଆଜି ଭାବିଲି ଯେ ନାଇଁ, ଚାଲ ଯିବା ଟିକେ ଖାଇଦେଇ ପଳେଇବା ବୋଲି ପଳେଇ ଆସିଛି। କିନ୍ତୁ ଭାଇ, ଯାହାକୁ ଟେକ୍ସଚରରୁ ଜଣାପଡ଼ୁଛି, ଯେମିତି ଥିଲା ସେମିତି ଅଛି, କିଛି ଚେଞ୍ଜ ନାହିଁ। ସୁରବାବୁ, ଆମର ଗୋଟେ ମଟନ୍ ମିଳିଲେ ଆଉ ଚୁଙ୍ଗୁଡ଼ି ଟିକେ ଦେବେ। ଆଉ ଚୁଙ୍ଗୁଡ଼ିଟା ମୁଁ ଗଲାବେଳେ ବୋର୍ଡ଼ରେ ଦେଖିଲି ତ ଭାବିଲି ଟିକେ ଖାଇଦେଇକି ଯିବା, ଦେଖିବା କେମିତି କ'ଣ ହେଉଛି।
ବସନ୍ତୁ, ଦଉଛି।
ପିସ୍ ଗୁଡ଼ା ଆପଣ ଦେଖିଲେ ଜାଣିପାରିବେ। ଯେହେତୁ ମୋର ଟିକେ ନଳି ଫେଭରେଟ୍, ତ ସୁର ଭାଇକି ଆଗତୁରା ମୁଁ ଜଣେଇଥିଲି ଟିକେ ନଳି ନଳି କଣ୍ଟା କଣ୍ଟା ପିସ୍।
ନଳି ସିନା।
ସିନା ପିସ୍। ଆଚ୍ଛା, କେତେ କ'ଣ କେତେ ପିସ୍ ଦେଉଛନ୍ତି ଏବେ ସୁର?
ହାଫ୍ରେ 4 ପିସ୍, ଫୁଲରେ 8 ପିସ୍।
ଫୁଲରେ 8 ପିସ୍। ଆଚ୍ଛା।
ଆପଣ କ'ଣ ହାଫ୍ ଖାଇବେ ନା ଫୁଲ୍ ଖାଇବେ?
ହାଫ୍ ହାଫ୍ ହାଫ୍, ଟିକେ ଚିଙ୍ଗୁଡ଼ି ବି ଖାଇବା ନା।
ଆଜ୍ଞା, ଏଇ ଗୋଟେ ନଳି ପିସ୍ ଆସିଲା, ଗୋଟେ ନଳି ପିସ୍।
ହେଲା।
ଚର୍ବି ଖଣ୍ଡେ।
ଚର୍ବି ଖଣ୍ଡେ ଦିଆହବ। ରେଡ଼ି। ଝୋଳ ଟିକେ ଆଉ ସେଠି ଆଳୁ ଅଲଗା ରହିଛି। ଆଳୁଟା କାହିଁକି ରଖନ୍ତି?
ଆଳୁଟା ଅଧିକା ମଟନ ହଉଛି, ଆଳୁ ଖୋଜିଲା ବେଳକୁ ଫିଟିଯିବ ଆଉ ମାଂସ ଝୋଳ ଖରାପ ହେଇଯିବ।
ସବୁ ଫିଟିଯିବ। ଝୋଳ ଖରାପ।
ସେଥିପାଇଁ ମୋର ଆଳୁ ଅଲଗା, ସେଇ ଝୋଳ ଆଳୁ ଅଲଗା ହୁଏ।
ଆଚ୍ଛା, ହେଇଗଲା ଆମର ଉଷୁନା ଚାଉଳ ଭାତ। ଡାଲି ଦେବେନି?
ମୁଢ଼ି ଘାଣ୍ଟ ଟିକେ ଦେବି।
ମୁଢ଼ି ଘାଣ୍ଟ ଟିକେ ଦେବେନି, ହଁ। ଏ ମାଛ ମୁଣ୍ଡ ଫୁଣ୍ଡ ପଡ଼ିକି ସବୁ ଯୋଉଟା ନାଇଁ କି?
କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼, ଦହି ପଡ଼ିକି ଟିକେ ଆଳୁ ଭର୍ତ୍ତା ଦେଲେ ନା, ଆପଣ ମଟନ୍ ମିଳିଲେ ଯାହା ରୁହେ ସେଇଆ ଦେବେ ଆଉ।
ବଡ଼ିଚୁରା ଦେବି?
ହଁ, ଟିକେ ଦିଅନ୍ତୁ ବଡ଼ିଚୁରା। ରେଡ଼ି।
ବାସ୍ ବାସ୍, ଏଇଟା ଆମର ଆସିଗଲା ମଟନ ଆଉ ଚୁଙ୍ଗୁଡ଼ି।
ମଟନ। ଏଇଟା ଧର ବଳରାମ।
ଆଉ ଆମର ଜଣେ ଭାଇ ବର୍ତ୍ତମାନ ଏଠି ଖାଉଛନ୍ତି। ଭାଇ, ଆପଣଙ୍କ ପରିଚୟଟା?
ସତ୍ୟବ୍ରତ ମିଶ୍ର।
ସତ୍ୟବ୍ରତ ମିଶ୍ର ଭାଇ ଆମର ଭିଡ଼ିଓ ବି ଦେଖନ୍ତି ନାଇଁ କି?
ହଁ, କାକଟପୁରରୁ ଆସିଛି।
କାକଟପୁର ଆସିଛନ୍ତି, ବାପରେ ବାପ। ତ କ'ଣ ଖାଉଛନ୍ତି ଭାଇ ଆଜି?
ମଟନ।
ମଟନ ଖାଉଛନ୍ତି। କ'ଣ କେମିତି ଟେଷ୍ଟ ଅଛି ଭାଇ?
ମଟନ ଆଜି ବହୁତ ଟେଷ୍ଟ। ଫାଷ୍ଟ ତ ଭିଡ଼ିଓ ଦେଖିକି ଏଠି ଆସିଥିଲି। ତ ଏଠିକି ଆସି ଆମର 5-6 ଥର ହେଇଗଲାଣି।
5-6 ଥର ଆସିଲେଣି?
5-6 ଥର ଆସିଲିଣି ଏଠିକି। ତ ଭୁବନେଶ୍ୱର କଟକ ଭିତରେ ଯେତେ ମଟନ ପାଇଁ, ତା ଦେହରୁ ଏଇଟା ବହୁତ ଭଲ ଟେଷ୍ଟ ବି ରହୁଛି। ଘର ଭଳିଆ ବି ରହୁଛି।
ଆଜ୍ଞା ଆଜ୍ଞା
ଆଉ ଭାଇନା ବ୍ୟବହାର ବି ତ ବହୁତ ଭଲ, ଆଉ ତା ସାଙ୍ଗେ ସେକେଣ୍ଡ ଟାଇମ୍ ଝୋଳ ଆଳୁ ସବୁ ଅନଲିମିଟେଡ୍ ରହୁଛି।
ମୋ ନାଁ ନାଗାର୍ଜୁନ ହୋତା। ମୁଁ ରହୁଛି ଭୁବନେଶ୍ୱର ରସୁଲଗଡ଼ରେ। ଆଉ ମୁଁ ମାକ୍ସିମମ୍ ଟାଇମ୍ ଆସେ, ମୁଁ ଯେତେବେଳେ ଘରକୁ ଯାଏ ଖାଇକି ଯାଏ, ଘରକୁ ଆସେ ଏଠୁ ଖାଇକି ରୁମକୁ ଯାଏ।
ଆଚ୍ଛା, ଆପଣଙ୍କ ଘରଟା କୋଉଠି କି?
ଆମ ଘର ହେଉଛି ସୁକିନ୍ଦା ମାଇନ୍ସ ଏରିଆ।
ସୁକିନ୍ଦା ଯାଇଛି, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା।
ମୁଁ ଯେତେବେଳେ ଫେରେ ଏଠୁ ଖାଇକି ଯାଏ, ୟୁଟର୍ନ ନେଇ ଖାଇକି ଯାଏ। ମୁଁ ଯେତେବେଳେ ଘରକୁ ଯାଏ ସକାଳୁ ବାହାରେ ଏଠୁ ଖାଇକି ପୁଣି ଘରକୁ ଯାଏ।
କ'ଣ ଖାଉଛନ୍ତି ଆଜି?
ଆଜି ମଟନ୍ ଖାଉଛି।
ମଟନ୍ ଖାଉଛନ୍ତି। ଯେମିତି ମାନେ ଆଗରୁ ଯେମିତି ଖାଉଥିଲେ, ଯାହା ଟେଷ୍ଟ ଥିଲା?
ସବୁବେଳେ ଭୁବନେଶ୍ୱର କଟକରେ ନମ୍ବର ୱାନ୍ ମଟନ୍ ସୁର ଭାଇନାଙ୍କର। ଆଉ ତାପରେ ଯିଏ ଆସିବ ପୁରା ଘର ଭଳିଆ ଲାଗେ, ବେଶୀ ମସଲା ନାହିଁ। ଆଉ ପ୍ରିପାରେସନ୍ ବଢ଼ିଆ।
ଯେମିତି ଥିଲା ସେମିତି ଅଛି ତ?
ସେମିତି ଅଛି। ଭାଇନାଙ୍କର ବ୍ୟବହାର ବହୁତ ବଢ଼ିଆ, ଯାହା ମାଗିଲେ ଦେବେ। ଆଜି ମୁଁ ବୋନଲେସ୍ ମାଗିଲି, ମୁଁ ଭାଇନା ଟିକେ ବୋନଲେସ୍ ଦେଖେଇ ଦିଅନ୍ତୁ, ପୁରା ବୋନଲେସ୍ ଦେଖେଇ ଦେଇଛନ୍ତି।
ଆଚ୍ଛା, ବାସ୍। ବର୍ତ୍ତମାନ ଦେଖନ୍ତୁ ସୁର ଭାଇଙ୍କର ଯେଉଁ ଦେଶୀ ମଟନ୍ ଝୋଳ, ଆମର ଚୁଙ୍ଗୁଡ଼ି ତରକାରୀଟା। ଚୁଙ୍ଗୁଡ଼ି ତରକାରୀ ଫାର୍ଷ୍ଟ ଟାଇମ୍ ଖାଇବି। ବର୍ତ୍ତମାନ ମଟନ୍ ମିଲ୍ଟା ଆସିଗଲା, ବିୟୁଟିଫୁଲ୍। ପୁରା ରେଡ଼ି ଉଷୁନା ଚାଉଳର ଭାତ, ମଟନ୍ ଏଇଠି ଦେଖିପାରୁଥିବେ ହେଲା, ପୁରା ସିନା ପିସ୍ଟା, କଣ୍ଟା କଣ୍ଟା ପିସ୍ ଟିକେ ମଟନ୍ ସାଙ୍ଗରେ। ଯେଉଁମାନେ ମଟନ୍ ଲଭର୍ ସେମାନେ ଜାଣିଛନ୍ତି। ଆଉ କ'ଣ ଆଉ କହିବି, ବାସ୍ ଟିକେ ଝୋଳଟା ଗୋଳେଇ ଦେଇ ମଟନ୍ଟା ଦେଖନ୍ତୁ ହେଲା, ମଟନ୍ ପୁରା ସଫ୍ଟ, ଯେମିତି ତାଙ୍କର ଥିଲା ତ ପୁରା ସେମିତି, ଆଉ ହାତରେ ମିଳେଇଯିବ। ଆଉ ସବୁ ଯେତେ ମଟନ୍ ଲଭର୍ ଅଛନ୍ତି ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର ନଳି ପିସ୍। ଓ, ପୁରା ଅଲଗା ପ୍ରକାର ଗରମ ଅଛି ରେ ଭାଇ। ହେଲା, ପିସ୍ ଗୁଡ଼ା ଦେଖିପାରୁଥିବେ, ଏଇ ସାଇଜ୍ର ପୁରା ପିସ୍ ଅଛି ଗୋଟେ ଗୋଟେ। ଅଲଗା ପ୍ରକାର ଭାଇ। ଏଇଟା ଆପଣଙ୍କର ଯେଉଁ ମୁଢ଼ି ଘାଣ୍ଟଟା, ମୁଣ୍ଡ ଫୁଣ୍ଡ ପଡ଼ିକି ପୁରା ବୁଟ ଡାଲି ପଡ଼ିକି ପୁରା ରେଡ଼ି ଆଇଟମ୍ଟା। ନଙ୍ଗା ଭାଇ, ମଟନ୍ଟା ତ ଖିଆ ହେଇଗଲା। ବର୍ତ୍ତମାନ ଝୋଳଟାକୁ ସାଇଡ଼୍ କରିଦେବା। ଯେଉଁଥିପାଇଁ ଆସିଛି ମୁଁ ଆକ୍ଚୁଆଲି, ଚୁଙ୍ଗୁଡ଼ି ଝୋଳଟା ଯେଉଁ ହେଲା, ଚୁଙ୍ଗୁଡ଼ି ଦେଖିପାରୁଛ, ଚୁଙ୍ଗୁଡ଼ି ସାଇଜ୍ ବି ପୁରା ପରଫେକ୍ଟ ସାଇଜ୍ ଅଛି। ଏଇଟା ଗୋଟେ ଟ୍ରାଏ କରିବା। ଚୁଙ୍ଗୁଡ଼ି କେଉଁ କେଉଁମାନଙ୍କ ଫେଭରେଟ୍, ଦୟାକରି ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମଟନ୍ ତ ସମସ୍ତଙ୍କ ଫେଭରେଟ୍, ସମସ୍ତଙ୍କର ନାହିଁ, ମୋର, ମୁଁ ମୋ କଥା କହୁଛି, କିନ୍ତୁ ଚୁଙ୍ଗୁଡ଼ି କାହାର କାହାର ଟିକେ ପସନ୍ଦ ଟିକେ ମୋତେ ଟିକେ ଜଣାଇବେ। ଆଉ ଓ ଚମତ୍କାର ଚୁଙ୍ଗୁଡ଼ି ଝୋଳ ବିଷୟ ମାନେ ପୁରା ଘରେ ଖାଇବା ତ, ଆଉ ଯେମିତି ସୁର ଭାଇ ଆଗରୁ ଥିଲେ, ଯେମିତି ଦେଶୀ ଖାଇବା ଯେ ଆପଣ ଘରେ ନର୍ମାଲି ବନେଇକି ଖାଉଛନ୍ତି, ସେଇ ଟାଇପ୍ର ସୁର ଭାଇ ବନାଉଛନ୍ତି। ଆଉ ଏଇଟା ଗୋଟେ ବଢ଼ିଆ ସେ ପାଗ କରିଦେବା। ବର୍ତ୍ତମାନ ଲଙ୍କାଟା ଟିକେ ଚକଟି ଦେବା, ଆମ୍ବୁଲଟା ଟିକେ ଗୋଳେଇ ଦେଇକି ବାସ୍। କ'ଣ ଆଉ କହିବି? ସେଠି ଯେମିତି ଜଣେ ଭାଇ କହିଲେ, ସୁର ଭାଇ ଆଉ ଗୋଟେ ଜିନିଷ ପାଇଁ ବି ଫେମସ୍, ମାନେ ଆପଣ ଯେତେ ଥର ଝୋଳ ମାଗନ୍ତୁ, ଆଳୁ ମାଗନ୍ତୁ ଆଉ ଚର୍ବି ମାଗନ୍ତୁ, ସେ ପଛରେ ଆପଣଙ୍କୁ ଦେବେ। କିନ୍ତୁ ମୋତେ ବର୍ତ୍ତମାନ ଯେତିକି କ୍ୱାଣ୍ଟିଟିର, ଆଉ କିନ୍ତୁ ନର୍ମାଲି ମଣିଷ ଯେତିକି ଖାଇବା କଥା, ଯେତିକି କ୍ୱାଣ୍ଟିଟିର ସେ ଦେଇଛନ୍ତି, ଆପଣ ସେକେଣ୍ଡ ଟାଇମ୍ ମାଗିବେ। ହଁ, ଯଦି ଆପଣ ଖୋରାକ ଯଦି ଅଧିକା, ତାହେଲେ ଡେଫିନେଟଲି ମାଗିଲେ ସେ ମନା କରିବେନି। ଚୁଙ୍ଗୁଡ଼ି ସାଇଜ୍ ଗୁଡ଼ା ଖାଲି ଟିକେ ଦେଖନ୍ତୁ ହେଲା, ଭଲ ସାଇଜ୍ର ଚୁଙ୍ଗୁଡ଼ି ଦେଉଛନ୍ତି। ଚୁଙ୍ଗୁଡ଼ି ଗୋଟେ ଏମିତି ଜିନିଷ, ଆପଣ ତା ଝୋଳଠୁ ନେଇ ଚୁଙ୍ଗୁଡ଼ି ପର୍ଯ୍ୟନ୍ତ, ଝୋଳରେ ତ ଭାତ ଉଡ଼ିଯିବ। 7 କିଲୋରୁ ଆସିକି 50 କିଲୋ, ଛୋଟିଆ କଥା ନୁହଁ। ମଣିଷଟା ଭଲ ଅନେଷ୍ଟ ଅଛନ୍ତି ବୋଲି ସେଇଥିପାଇଁ ସଂସ୍ଥା ଚାଲିଛି। ଆଉ ସବୁ କିଛି ଜିନିଷ ନା, ଆପଣମାନେ ପ୍ରାୟ କମେଣ୍ଟ କରନ୍ତି ଯେ ତୁମେ ଭିଡ଼ିଓଟା କରିଦେ, ଭିଡ଼ିଓ ପାଇଁ ସେମିତି କରୁଛି, ଭିଡ଼ିଓ ପାଇଁ ସେ ଏମିତି ଦେଖିଲା, ସେମିତି ଦେଖିଲା। ଆମେ ତ ଦିନେ ଆସିଲୁ, ଭିଡ଼ିଓ କରିଦେଇକି ପଳେଇଲୁ। ତାପରେ ଯଦି ସେ ଜିନିଷଟା ସେ ମେଣ୍ଟେନ୍ ନ କରନ୍ତେ, ନ ଜଗନ୍ତେ, ସେ ଜିନିଷ ଗୁଡ଼ା ଅଛି କ୍ୱାଲିଟି ସେ ସେମିତି ମେଣ୍ଟେନ୍ ନ କରନ୍ତେ, ତ ଲୋକ ଆସନ୍ତେ କ'ଣ? କେବେ ଆସିବେନି। ଭିଡ଼ିଓ ଦେଖି ଜଣେ ଥରେ ଆସିବ ନା, ଭାଇମାନେ ଏଠି ବସୁଛନ୍ତି, ପାଞ୍ଚ ପାଞ୍ଚ ଥର, 10 10 ଥର ଆସିଲେଣି। ମୋର ଭାଇ ଏଠି ଆସିଲା ମାନେ ଖାଲି ନଳି ପିସ୍ ହେଲା। ଓ, ନଳିର ଏଇଟା ହେଉଛି ମହୁଟା, ପରଫେକ୍ଟ। ଏଇଟା ପୁରା କ୍ରିମ୍ଟା, ତାର ଜୁସ୍ଟା ପୁରା। କେଉଁ କେଉଁମାନେ ନଳିଟା ପସନ୍ଦ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଭାଇ, ମଜା ଆସିଗଲା। ବର୍ଷେ ପରେ ଆସିଲି ଏଠିକି, ଯଦି ଖାଇବାଟା ସେଇଭଳିଆ ନ ହେଇଥାନ୍ତା, ବହୁତ ବାଧିଥାନ୍ତା, ସତ କଥା। କାହିଁ କହିଲେ, ଆଜି ଗୋଟେ ପ୍ଲାନ୍ ଥିଲା ମୋର ଟିକେ ଯାଇ କେଉଁଠି ଗୋଟେ ଜଙ୍ଗଲ ଫଙ୍ଗଲ ଜାଗା ଦେଖିକି ଟିକେ ମଟନ୍ ଫଟନ୍ କଷିବାର। ସମୟ ହେଇପାରିଲାନି, ଗୋଟେ ରେସ୍କ୍ୟୁ ପଳେଇଲା। ମୁଁ କହିଲି ଚାଲ ଯିବା, ଏଇପଟେ ତ ଆସିଛି, ସୁର ଭାଇ ଖାଇଦେଇ ଯିବା। ଭଲ ନଥିଲେ ବାଧିଥାନ୍ତା। ମଟନ୍ର ଯେକୌଣସି ପିସ୍ ଦେଖିବେ ହେଲା, ସବୁ ଗୋଟେ ସାଇଜ୍ର। ତାଙ୍କର ତ ଭେଣ୍ଡର ଗୋଟେ ଦେଖିଥିବେ ବହୁତ ଭିଡ଼ିଓରେ, ମୁଁ ଗୋଟେ ଭିଡ଼ିଓ କରିଥିଲି, ମାନେ ନିଜେ ଯାଇକି ଛିଡ଼ା ହେଇ କାଟିକି ନେଇକିନା ଆସୁଛନ୍ତି। ଦେଖ, ଯେଉଁଗୁଡ଼ା ଦେଖିବେ ସବୁ ଗୋଟେ ସାଇଜ୍ର ଆଉ ବଡ଼ ବଡ଼ ପିସ୍। ଓ, ଝୋଳଟା ପୁରା କଷ, ଯେମିତି ଥିଲା ପୁରା ସେମିତି। ମୁଁ ବି ବହୁତ ଥର ମଟନ୍ ବନାଉଛି, ମୁଁ ଏମିତି ମଟନ୍ ବନେଇ ପାରେନି। ଯାହା କୁହ ଭାଇ, ମଜା ଆସିଗଲା ପୁରା। ସୁରବାବୁ, ବହୁତ ବହୁତ ଧନ୍ୟବାଦ। ହେଲା, ଯେମିତି ଥିଲା ସେମିତି ଅଛି, ଭଲ ଲାଗିଲା ମଟନ୍ଟା, ଚୁଙ୍ଗୁଡ଼ିଟା ବି ଏକ ନମ୍ବର ଲାଗିଲା। ଏମିତି ଚାଲୁ, ଯେମିତି ମେଣ୍ଟେନ୍ କରୁଛନ୍ତି ସେମିତି ମେଣ୍ଟେନ୍ କରନ୍ତୁ। ଆଚ୍ଛା, ମଟନ୍ଟା ମୁଁ ସେବେ ଖାଇଥିଲି, ମୋର କେତେ ମନେ ନାହିଁ। ଏ ମଟନ୍ ମିଲ୍ଟା କେତେ ଅଛି?
ସେଇ 200 ଟଙ୍କା।
ସେଇ 200 ଟଙ୍କାରେ ଅଛି।
ସେତେବେଳେ 200 ଥିଲା, ଇୟା ସେଇ 200।
200, 4 ପିସ୍ ମଟନ୍, ଆଳୁ, ଝୋଳ ଅନଲିମିଟେଡ଼।
ରେଟ୍ ସେଇଆ ଅଛି, ରେଟ୍ ଚେଞ୍ଜ ହେଇନି।
ଆଉ ଚୁଙ୍ଗୁଡ଼ିଟା?
ସେଇ ଚୁଙ୍ଗୁଡ଼ି 120 ଟଙ୍କା।
120 ଟଙ୍କା, 8 ପିସ୍ ଚୁଙ୍ଗୁଡ଼ି ଦେଉଛନ୍ତି।
ହଁ।
ଯେହେତୁ ବର୍ତ୍ତମାନ ବାରି, ଏଇନା ସୁର ଭାଇଙ୍କ ହାତ ଚାଲିବ, ସୁର ଭାଇଙ୍କ ଫୁର୍ସତ ନାହିଁ। ଆଚ୍ଛା ସୁର ଭାଇ, ଏଠି ଆସିବା ଲୋକେସନ୍ ଟିକେ କହିଦିଅନ୍ତୁ।
ଲୋକେସନ୍ ତ ପୂର୍ବରୁ ଯାହା କହିଥିଲି ସେଇଆ। ଆପଣ କଟକ ପଟୁ ଆଇଲେ BMW ପଟୁ ତଳ ରୋଡ଼ରେ ଆସିବେ। ଅଣ୍ଡରଗ୍ରାଉଣ୍ଡରେ ଗଳିକି ପୁଣି you turn ମାରିବେ। ସୁରଭାଇଙ୍କ ହୋଟେଲ ପଡ଼ିବ। ଭୁବନେଶ୍ୱର ପଟୁ ଆସିଲେ ଧାକୁଲେଇ ଗେଟ୍।
ଧାକୁଲେଇ ଗେଟ୍।
ଗେଟ୍ରୁ ତଳ ରୋଡ଼ରେ ଆସିବେ। ବାସ୍, ତଳ ରୋଡ଼ରେ ଆଇଲେ ହାଫ୍ କିଲୋମିଟର ପରେ ଦେଖା ହେଇଥିବ ସୁରାଇଙ୍କର ଖାସି ମାଂସ ହୋଟେଲ।
ଟାଇମିଂଟା?
ଟାଇମ୍ ଆପଣ 11ଟାରୁ ମୋର ଷ୍ଟାର୍ଟ ହେଇଯାଉଛି। 2:30ରେ ଓଭର ହେଉଛି। ବାଇଚାନ୍ସ 2:30 ପରେ ଯଦି ରେୟାର ଥିବ ଥିବ, ନହେଲେ 2:30 ପରେ ଆପଣ 50 କିଲୋମିଟର ଓଭର।
ଆଚ୍ଛା, ଯେତେ ଜଲ୍ଦି ଆସିପାରିବେ ଆଉ, ହେଲା।
ଆଜ୍ଞା।
ହେଲା, ଧନ୍ୟବାଦ ଭାଇ। ଯେମିତି ଥିଲା ଟେଷ୍ଟ ସେମିତି ଅଛି, ଭଲ ଲାଗିଲା ଖାଇକି। ଏମିତି ସଂସ୍ଥା ଚାଲୁ। ହେଲା, ଧନ୍ୟବାଦ ଭାଇ।
ଭାଇ ଭାଇ ଭାଇ।
ଦେଖନ୍ତୁ, ବର୍ତ୍ତମାନ ଆମର ଆଉ ଜଣେ ଭାଇ ବର୍ତ୍ତମାନ ଦେଖା ହେଇଗଲେ ଏଠି ସୁର ଭାଇ ହୋଟେଲରେ ଆସୁଛନ୍ତି ଖାଇବା ପାଇଁ। ଭାଇ, ଆଗରୁ ଆସିଥିଲେ ଖାଇବାକୁ?
ଫାର୍ଷ୍ଟ ଟାଇମ୍ ପାଇଁ।
First time. ଆଚ୍ଛା, ଏ ମଟନଟା ଭଲ ହେଇଛି। ହେଲା, କ'ଣ କେମିତି ଲାଗିଲା? ଭାଇ ତ ଆମର ଭିଡ଼ିଓ ଦେଖନ୍ତି ବୋଲି କହୁଛନ୍ତି। କ'ଣ କେମିତି ଲାଗିଲା? ଭିଡ଼ିଓଟା ତ ପୋଷ୍ଟ ହେବ। କ'ଣ କେମିତି ଲାଗିଲା, ମୋତେ ପୁରା ଅନେଷ୍ଟ ରିଭ୍ୟୁଟା ଆପଣ କମେଣ୍ଟରେ ଦେବେ। ଟିକେ ଆଗରୁ ଦେଖା ହେଇଥିଲେ ମିଶିକି ଖାଇଥାନ୍ତେ ଆଉ। ହେଲା, ଯାହା ହଉ, ଏମିତି ଖୁସି ଲାଗେ ଆକ୍ଚୁଆଲି ଯୋଉଠି ଭାଇମାନେ ଦେଖା ହୁଅନ୍ତି। ଆମର ଆଉ ଜଣେ ଭାଇ ବି ଅଛନ୍ତି। ହେଲା ଭାଇ, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟଟା ଭାଇ?
ସରୋଜ ମନା।
ସରୋଜ ଭାଇ। ଆଚ୍ଛା ଭାଇ, ଆପଣଙ୍କ ନାଁ? ସରି?
ସମୀର।
ସମୀର ଭାଇ। ହେଲା, ତ ଚାଲ, ଏମିତି ଖୁସି ଲାଗେ ଯେତେବେଳେ ମାନେ ମୁଁ ସବୁବେଳେ କୁହେ ଯେ ଆମର ସବସ୍କ୍ରାଇବର କେହି ନାହାନ୍ତି, ଆମର ସବୁ ଫ୍ୟାମିଲି। ହେଲା, ତ ଯେତେବେଳେ ଦେଖା ହେଇଯାଆନ୍ତି ବହୁତ ଖୁସି ଲାଗେ। ଆଉ ଏଠି ବି ବହୁତ ଖୁସି ଲାଗିଲା।
ବାକି ଆମେ ତ କରିବ, ଆପଣ ଯାହା କରିବ।
ଆମେ ତ କରିବ, ତମେ ଯାହା କରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ତ ମୁଁ ତ ବହୁତ ଏନ୍ଜୟ କଲି। ଭାଇମାନେ ତ ଏବେ ଯିବେ ଭିତରେ, ମଟନ୍ ଖାଇବେ, ଏନ୍ଜୟ କରିବେ। ହୋପ୍ କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ବେଶୀ ଭଲ ଲାଗୁଛି, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।